ଗୁଡ୍ ଇଭିନିଂ ସାଙ୍ଗମାନେ, ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆସିଛୁ ଆଇରିଆ ମଲ୍। ଏମିତି ତ ବୁଲିବା ପାଇଁ ଆସିଛୁ, ବଟ୍ ଆଉ ଗୋଟେ ରିଜନ୍ ବି ଅଛି, ସେଥିପାଇଁ ବି ଆସିଛୁ। ତ ଆପଣ ଭିଡ଼ିଓକୁ ଏଣ୍ଡ ତକ ଦେଖନ୍ତୁ, ପରେ ମୁଁ ଆପଣଙ୍କୁ କହିବି। ସାଙ୍ଗମାନେ, ଆମେ ପହଞ୍ଚିଗଲୁଣି, ପାର୍କିଂରେ ଗାଡ଼ି ରଖିଦେଲୁ। ଚାଲନ୍ତୁ ଯିବା ଭିତରକୁ ଆଉ।
ଚାଲନ୍ତୁ ଭିତରକୁ ଯିବା। ଗୁଡୁ ଚାଲ।
ଦେଖ।
ଚलो ଚलो।
ଏ ତ ଆରାମସେ ତ ଦି ହାତ ଧରିକି ଚଢ଼। ୱାଓ, ମସ୍ତ ବନାଇଛି ୟାର ଖ୍ରୀଷ୍ଟମାସ ପାଇଁ। Santa's Village.
ତ ସାଙ୍ଗମାନେ, ଆମେ ଫାଇନାଲ ପହଞ୍ଚିଗଲେ ମଲ୍ ଭିତରେ। ଦେଖୁଥିବେ, ଖ୍ରୀଷ୍ଟମାସ ପାଇଁ ପୁରା ପ୍ରିପାରେସନ୍ ଅଛି ମଲ୍ ଭିତରେ, ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଆମେ ଭିତରକୁ ଯିବା, ଦେଖିବା ଭିତରେ କ'ଣ କ'ଣ କେମିତି ବନା ହେଇଛି, କ'ଣ ନାହିଁ ସବୁ ଦେଖିବା ହେଲା। ଚାଲନ୍ତୁ। ଗୁଡୁ, ଗୁଡୁ ଇଧର आओ। ଏପଟେ घूम जाओ, घूम जाओ, ଏପଟେ घूम जाओ। कुछ नहीं होगा, डरन। ये देखो, ये देखो, उसका गला काट रहा है कैसे।
ଧନ କେତେ ଜୋର ଚାପିକି ଧରିଛ। ଧନ ତ କିଛି ହବନି।
गुड्डू। आ जाओ, आ जाओ।
भाई हाँ, ये सही है, ओरिजिनल आ रहा बिल्कुल।
आगे आगे आगे। ओके। देखो मामा। गुड्डू, गुड्डू कुछ नहीं होगा। ଡରୁଛି ଝିଅଟା ଏଇ ଧୀରେ ସେ ଡରି।
ନାଇଁ, ସେ ଅଛି ଅଛି ପୁରା ବୁଲି ଯାଉଛି ନା।
ସେ ଦେଖ ଡରୁଛି କଣ ସେ କେମିତି। ଆଉ ସେଇଟା ହେଇ ବନେଇଛନ୍ତି ସେଇ ଜାଗାଟା।
ଟିକେ ପଛ ପଛ ସେ ଅନଉନି।
ହଉ ହଉ, ସେ ଥାଉ ଥାଉ।
ଆଉ।
ଟିକେ ଦେଖନ୍ତୁ, ବାପା ପଛପଟର ତାକୁ ଏତେ ଡର ଲାଗୁଛି ତାକୁ।
ପାଖକୁ ପାଖକୁ।
ଧନ, इधर देखो, इधर देखो, इधर देखो, कुछ नहीं होगा ଗୁଡୁ। ପଛ ପଛପଟେ ବୁଲିଲ ଟିକେ।
डर क्यों रहे हो?
गुडन, कुछ नहीं होगा, ये देखो, कुछ नहीं होगा।
ये देखो डायनासोर,
ଏଇ ସବୁ ଦେଖିକି ଝିଅ ତାର ପୁରା ଡରି ଯାଉଛି।
छोटा सा डायनासोर देखो।
ଗୁଡୁ ଦେଖ ବେବି।
हाँ, देखो देखो,
गुडन, कुछ नहीं होगा, कुछ नहीं होगा, कुछ नहीं होगा।
इधर आओ, इधर आओ, इधर एक, वहाँ पे चलो मामा क्लीन करके लेके आएंगे, चलो। कुछ नहीं, देखो गुड्डू।
धनु।
क्या है, देखो क्या है।
ना ना, कुछ नहीं करेगा, वो तो अपनी जगह है।
ठीक है, ठीक है, क्या करेगा ये? कुछ नहीं करेगा, ये ऐसे हो रहा है।
वो तो अपनी जगह है।
ये अपनी जगह कुछ नहीं करेगा। ये देखो, देखो, अंकल हाथ मार रहे हैं, देखो अंकल हाथ मारे, कुछ नहीं कर रहे।
बालक सोगा अब नाराज
तो डर रहे हो।
सब बच्चे डर।
कुछ नहीं करेंगे, आ जाओ, आ जाओ, वहाँ घूमे।
ଏ ମାୟାର ପୁରା ତିନିଟା ମୁଣ୍ଡ। बेटू, इधर देखो मम्मा साइड।
ये कुछ नहीं है गुरु, ये है ना, ये ऐसे नॉर्मल बना रखी है, ये सच में नहीं है। अब डर क्यों रहे हो? हाँ?
ତ ସାଙ୍ଗମାନେ, ବୁଲାବୁଲି ଟିକେ ସରିଲାଣି। ଗୁଡୁ ତାର ପ୍ରବଳ ଡରୁଛି ଦେଖିକି ତାକୁ।
जा जा।
ତ ଯାଉଛୁ ଏବେ ଆଉ।
शानदार बनियो कि वीडियो ना ना, ତୁମେ।
ନା। ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ଏଠି ଥିଏଟର ପାଖରେ କାଉଣ୍ଟରରେ ଛିଡ଼ା ହେଇଛନ୍ତି, କିନ୍ତୁ ମୁଭି ଟିକେଟ୍ ବୁକିଂ କରିବା ପାଇଁ ଆସିନାହାନ୍ତି। ଆଉ କ'ଣ ପାଇଁ ଆସିଛନ୍ତି, ଚାଲନ୍ତୁ ସେଇଟା ମୁଁ ଘରେ ପହଞ୍ଚି ଆପଣଙ୍କୁ କହୁଛି। କ'ଣ ହେଲା?
ଟିକେ ବାସ୍ 12-15 ମିନିଟ୍ ରେଡ଼ି ହେଇଯିବ ଆଉ।
ଠିକ୍ ଅଛି। ତ ଗୁଡୁ ଆଉ ମୁଁ ଏଇଠି ବସିଛୁ, ସେ ଯାଇଛନ୍ତି ପିଜା ଆଣିବା ପାଇଁ। ପିଜା ଆଣିଲେ ଟିକେ ପିଜା ଖାଇକି ତାପରେ ଘରକୁ ଯିବୁ ଆଉ। ଗୁଡୁ।
ତ ବର୍ତ୍ତମାନ ପିଜା ଖିଆ ହେଉଛି, ଗରମ ଗରମ ପିଜା ଡୋମିନୋ। ଆଉ ଡୋମିନୋ ପିଜା ଟେଷ୍ଟ ବି ବଢ଼ିଆ ଲାଗେ, ଭଲ ଲାଗୁଛି। ତ ସାଙ୍ଗମାନେ, ବୁଲାବୁଲି ସରିଲା, ଖିଆପିଆ ସରିଲା, ଏବେ ଚାଲନ୍ତୁ ଘରକୁ ଯିବା। ପାଖାପାଖି ଟାଇମ୍ ବର୍ତ୍ତମାନ ହେଲାନି 8:20 ହେଲାନି। ଚାଲନ୍ତୁ ପହଞ୍ଚ, ବେଶୀ ନିଏ ଦୂର ନୁହେଁ, ପାଖାପାଖି ମଲ୍ଟା ପାଖରେ, ବାସ୍ 5-6 ମିନିଟ୍ ଲାଗୁଛି ଆଉ ମଲ୍ ପହଞ୍ଚିବା ପାଇଁ। ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। हजुर। ତ ଆମେ ମଲ୍ ଭିତରୁ ବାହାରି ଆସିଲୁ, ଏବେ ଯାଉଛୁ ପାର୍କିଂ ଏରିଆକୁ। ଚାଲ ଯିବା। ଥଣ୍ଡା ଲାଗୁଛି, ମାନେ ବାହାରେ ଥଣ୍ଡା ଲାଗୁଛି, ମଲ୍ ଭିତରେ ଥିଲେ ଏତେ ଜଣା ପଡ଼ୁଥିଲାନି, କିନ୍ତୁ ବାହାରକୁ ଆସିଲେ ଜୋର ଥଣ୍ଡା ଲାଗୁଛି, ଥଣ୍ଡା ଜୋର ଲାଗୁଛି। ଚାଲ ଯିବା। ଗରମ ଗରମ କଫି ଆସିଲା।
କଫି ଆସିଲା ସାଙ୍ଗମାନେ, ଗରମ ଗରମ କଫି। ଏତେ ଜୋରସେ ଥଣ୍ଡା ଲାଗୁଛି, ଆସିକି ପୁରା ପାଦ ଫାଦ ପୁରା ଥଣ୍ଡା ହେଇଯାଇଛି।
ନାଇଁ, 2 ଦିନ ହେଲା ଥଣ୍ଡା ଜୋର ପକେଇଛି।
ଜୋର। ସାଙ୍ଗମାନେ, ପୁରା ଜୋର ଥଣ୍ଡା ଥଣ୍ଡା ଥଣ୍ଡା, ଭାରି ଥଣ୍ଡା ପକେଇ ଦେଇଛି। 2 ଦିନ ହେଲାଣି, ମାନେ ପ୍ରବଳ ଥଣ୍ଡା ଲାଗୁଛି। ଆଜି ବୁଲିବାଲିକି ଆସିଲୁ, ଘରେ ଆସି ପହଞ୍ଚିଲା ପରେ ଏମିତି ଲାଗୁଛି ପୁରା ପାଦ ଫାଦ ପୁରା ହେମାଳେ ପଡ଼ିଯାଇଛି, ଏତେ ଥଣ୍ଡା ଲାଗୁଥିଲା। ସକ୍ସ ଫକ୍ସ ସବୁ ପିନ୍ଧିଦେବି। ଆକ୍ଚୁଆଲି ଆପଣ ଦେଖିଥିବେ, ମୁଁ ଯେଉଁ ଥିଏଟର ପାଖରେ ଯେଉଁ କାଉଣ୍ଟରରେ ଇଏ ଛିଡ଼ା ହେଇଥିଲେ ଆମର ସାରେ, କ'ଣ କରିଛନ୍ତି କାରନାମା ଏଇଆ ଯେ ଟିକେଟଟା ବୁକ୍ କରିଦେଇଛନ୍ତି କିଛି ଦିନ ଆଗରୁ। କହିଲେ କି 16 ତାରିଖ ମୁଭିଟା ରିଲିଜ୍ ହେବ, ଆମେ 18 ତାରିଖ ଯିବା ଦେଖିବା ପାଇଁ। 18 ତାରିଖ ସଣ୍ଡେ ପଡ଼ୁଛି, କାହିଁକିନା ଆମକୁ ଅଲଗା କେଉଁ ଦିନ ଟାଇମ୍ ହୁଏନି ବା ସୁବିଧା ବି ହୁଏନି, ୟାଙ୍କର ସିଫ୍ଟ ୱାଇଜ୍ ଡ୍ୟୁଟି ରହିଯାଏ। ଆଉ ତାପରେ ହେଲା ହେଉଛି ଆମ ସଣ୍ଡେ ହିଁ ଟାଇମ୍, ତ 18 ତାରିଖ ସଣ୍ଡେ ଅଛି, ସଣ୍ଡେରେ ଯିବା ମୁଭି ଦେଖିବା ପାଇଁ। ଆଉ ସେଇ 18 ତାରିଖ ଯିବା ସକାଶେ ଆମେ ପୂର୍ବ ସଣ୍ଡେ ଗଲୁ, ମାନେ ଘର ଲୋକଙ୍କ ପାଇଁ ଯେଉଁ ଘରକୁ ଯିବୁ ସପିଂ କରିବା ପାଇଁ, କାହିଁକିନା ଆଜିକା ଡେଟ୍ରେ ଆମକୁ ଯିବାର ଥିଲା ଇଭିନିଂରେ ମୁଭି ଦେଖିବା ପାଇଁ।
ଇଏ ତାଙ୍କର କ'ଣ କରିଛନ୍ତି ନା ଇଭିନିଂରେ ବୁକ୍ କରିବ କ'ଣ, ବୁକ୍ କରିଦେଇଛନ୍ତି ସକାଳେ, ସକାଳ 6:30ରେ। ସିଏ ମାନେ ଆକ୍ଚୁଆଲି AM ଆଉ PM confuse ହେଇଛନ୍ତି। ସନ୍ଧ୍ୟା 6:30 ବଦଳରେ ସେ ଧ୍ୟାନ ଦେଇନ ଏତେ, ନାଇଁ କି କିଛି।
ତ ଆକ୍ଚୁଆଲି କ'ଣ ହେଇଛି, ଅବତାର 2ଟା ଯୋଉ ବର୍ତ୍ତମାନ ମୁଭି ଆପଣ ଜାଣିଥିବେ, ଯୋଉ ମୁଭିଟା ରିଲିଜ ହଉଛି, ତ 16 ତାରିଖ ମାନେ ତାର ରିଲିଜ ଡେଟ୍। ତ ମୁଁ କହିଲି ଠିକ ଅଛି, ସଣ୍ଡେ ଅଛି ଆମର 18 ତାରିଖ, ଆମେ ଯିବା। ତ ମୁଁ ସେଇଦିନ ଡ୍ୟୁଟିରେ ଥିଲି, ମର୍ଣ୍ଣିଂ ସିଫ୍ଟ ଡ୍ୟୁଟି ଥିଲା ମୋର। ତ ମୁଁ ତୁରନ୍ତ ପାଖାପାଖି 10 ଦିନ ହେଇଗଲାଣି ମୁଁ ଟିକେଟ୍ କାଟିଲିନି। ଆଉ ମୁଁ AM PM ଟା ମୁଁ ଦେଖି ନାହିଁ, ଆଉ ମୁଁ କାଟି ମୁଁ ଧ୍ୟାନ ଅଛି, ଆଉ ମୁଁ ମାନେ ମର୍ଣ୍ଣିଂ ନା ସରି ଇଭିନିଂରେ ମୁଁ ଟିକେଟ୍ କାଟିଛି, ଆଉ 6:30 ଟିକେଟ୍ କାଟିଛି। ଆଉ ତାପରେ ଯିବା 3 ଦିନ ପୂର୍ବରୁ ଦେଖି ମୁଁ ଦେଖିଲୁ ଟିକେ ଟିକେଟଟା କ'ଣ ଅଛି। ତ ଦେଖିଲା ବେଳକୁ ଏଟା ମର୍ଣ୍ଣିଂ ହେଇଯାଇଛି, ଆର୍ଲିୟର ମର୍ଣ୍ଣିଂ। ଏତେ ଥଣ୍ଡାରୁ ସକାଳୁ ସକାଳୁ ଯିବା ଉଠିକି ମାନେ ଅସମ୍ଭବ।
ତାପରେ ଆମେ ଭାବିଲୁ, ଆମେ କହିଲୁ କରିବା କ'ଣ, ସକାଳ 6:30, ଇଚ୍ଛା ବି ହଉଛି ମୁଭି ଟିକେ ଦେଖିବା ପାଇଁ, କାହିଁକିନା ବହୁତ ଦିନ ହବ ଯିବା ହେଇନି। ଝିଅ ଜନ୍ମ ହେଲା ପରେ ବୋଧେ ଆମେ ଟୋଟାଲି ଯାଇନାହାନ୍ତି, ନୁହେଁ କି?
ନାଇଁ, ଯାଇନି। ଯାଇନି, ଯାଇନି।
ଆଉ ତାପରେ କୋଭିଡ ପାଇଁ ବି ତ ବନ୍ଦ ବାନ୍ଦ ସବୁ ଥିଲା। ତାପରେ ଏମିତି ଯାଇନୁ ଆଉ।
ବନ୍ଦ ଥିଲା, ହଁ, ହଁ,
ମୁଁ କହିଲି ଏତେ ଦିନ ପରେ ଟିକେ ଯିବା ମୁଭି ଦେଖିବା ପାଇଁ, ଏମିତି ସକାଳ 6:30ରେ କରିବା କ'ଣ? ତାପରେ ଭାବିଲୁ ନହେଲେ ବାଧ୍ୟ ହେଇକି ଯିବା। ଆଉ କହିଲେ କି ହେ ଟିକେଟ କ୍ୟାନସଲ କରିଦେବା।
ମୁଁ ଭାବିଥିଲି କ୍ୟାନସଲ କରିଦେବା, ଏତେ ସକାଳୁ କିଏ ଯିବ, ଏତେ ସକାଳୁ ଯାଇ ହବ?
କହିଲେ ହେ ପଇସା ଗଲା ଗଲା, ଆଉ ଆମେ ଯିବାନି।
ଯିବାନି, ହଁ, plan
ତାପରେ ଆମେ କହିଲୁ ନହେଲେ ଯିବା ଚାଲ। ଏ କହିଲେ କି ଚାଲ ଯିବା।
ନାଇଁ। ଆଜି ମୁଁ ଡ୍ୟୁଟି ଥିଲି, ମୋ ମର୍ଣ୍ଣିଂ ସିଫ୍ଟ ମାନେ ସରି ମର୍ଣ୍ଣିଂ ସିଫ୍ଟ ଡ୍ୟୁଟି ଥିଲା। ତ ମୁଁ କହିଲି ପାଖରେ ତ ଆରେ ଆମ ସେ ମଲଟା ବିଲକୁଲ ପାଖରେ, ଏଇଠୁ ପାଖାପାଖି 3-4 ମିନିଟ୍ ଲାଗିବ। ତ ମୁଁ କହିଲି ଯାଇକି ଟିକେ ଥିଏଟର ପାଖରେ ବୁଝି ଦେଇ ଆସିବା, ଯଦି ଆମର ଟାଇମିଂ ଚେଞ୍ଜ ହେଇଯାଏ ତାହେଲେ ବେଟର ହବ।
ହେଇପାରିଲା ଯଦି,
ତ ଯାହା ହଉ ଆଜି ଯାଇଥିଲୁ।
ଅନଲାଇନ ଦେଖୁଥିଲୁ, ଅନଲାଇନ ଆଉ ହେଇ କିଛି ଅପସନ ନଥିଲା।
ହେଇପାରିଲାନି। ଥିଲାନି। ହଁ। ତ ଯାହା ହଉ ଆମେ ଫାଇନାଲ ଯାଇଥିଲୁ ଆଜି। ଆଉ ଯାହା ହଉ ତାକୁ ରିକ୍ୱେଷ୍ଟ କଲୁ, ସେଇ ତାଙ୍କ ଥିଏଟର ଯିଏ ତାଙ୍କ ମେମ୍ବର ଥିଲେ, ମୁଁ ଯାହା ବି ତାକୁ ସାର୍ ଟିକେ କ୍ୟାନସଲ ମାନେ ଆମର ଟାଇମରେ ଟିକେ ଚେଞ୍ଜ କରିଦିଅନ୍ତୁ।
ଟାଇମିଂଟା ଚେଞ୍ଜ କରିଦିଅନ୍ତୁ।
ତ ବହୁତ ରିକ୍ୱେଷ୍ଟ ପରେ ସେ ଠିକ ଅଛି କହିଲା, ତୁମର କାଲି ଇଭିନିଂରେ 5:30ରେ ଅଛି କାଲି।
ସାଢେ 5ଟାରେ।
ତ ଯାହା ହଉ ମାନେ ଟିକେ ମନଟା ଭଲ ଲାଗିଲା, ନହେଲେ ପଇସା ଯାଇଥାନ୍ତା। ଆଉ ସକାଳୁ କିଏ ଉଠିକି ଯିବ?
ସକାଳୁ କିଏ ଯିବ?
ଏତେ ସକାଳୁ ଉଠି ଲୋକ ଉଠିଦେବେ, ସକାଳୁ ଉଠିକି ଯାଇକି ଫିଲ୍ମ ଦେଖିଥିବ।
ଆମେ ଉଠିବା ଲୋକ ସଣ୍ଡେରେ 9ଟା 9:30ରେ, ସେତେବେଳକୁ ଆଉ ଫିଲ୍ମ ଦେଖା ସରିଯାଇଥା ସାରନ୍ତାନି। ସକାଳ 6:30ରେ ଏଠି ଦିନ ବି ଭଲସେ ହଉନାହିଁ, ଅନ୍ଧାର ଅନ୍ଧାର ରହୁଛି, ନୁହେଁ କି?
ହଁ। ଯାହା ହଉ ଟିକେ ଭଲ ଲାଗିଲା ମନଟା, ମାନେ ଟିକେଟ କନଫର୍ମ ହେଇଗଲା।
ତ ଆମେ କହିଲୁ ବହୁତ ଦିନ ହବ ବୁଲା ବି ହେଇନି।
ଠିକ time
ତାପରେ ଆଇରିଆ ମଲର ଯୋଉ ସେ ସେଟଅପ୍ ଯୋଉ ଆପଣ ଦେଖିଲେ ଯୋଉ ଭିଡ଼ିଓରେ, ସେଗୁଡା ହଉଛି ଏମିତି ନଥିଲା, ପୂର୍ବରୁ ଅଲଗା ଥିଲା, ଦିୱାଲି ଟାଇମରେ ଚେଞ୍ଜ ହେଇଥିଲା। ତ ଇଏ ଯୋଉ ନୂଆ ସେଟଅପ୍ ହେଇଛି ମଝିରେ, ସେଗୁଡା ବି ହେଇନଥିଲା, ସେଗୁଡା ଦେଖିନଥିଲୁ।
ପାପା।
ଗୁଡୁ ବି ଟିକେ ଇଣ୍ଟରେଷ୍ଟ ଥିଲା ଦେଖିବା ପାଇଁ। ତାକୁ ଯେତେବେଳେ ମୁଁ ଭିଡ଼ିଓରେ ଦେଖଉଥିଲି, ଦେଖ ଗୁଡୁ, ଏଗୁଡା ଆମେ ଦେଖିବାକୁ ଯିବା। ହଁ, ଆମେ ଯିବା।
ହଁ, ହଁ।
ଯାଇକି ସେଠି ଯୋଉ ଡର,
ବହୁତ ଡର ଲାଗୁଛି।
ପୁରା ଡରିଲା। ଆମେ କହିଲୁ ଚାଲ, ଏକ ତ ଚେଞ୍ଜ ବି କରିହବ ଆଉ ପ୍ଲସ୍ ବୁଲାବୁଲି ବି ଟିକେ କରିକି ଆସିବା ଆଉ।
ତାପରେ ଆପଣ ଦେଖୁଥିବେ ଖ୍ରୀଷ୍ଟମାସ ପାଇଁ ଭଲ ଡେକୋରେସନ ସବୁ କରିଛନ୍ତି, ଭଲ ଲାଗୁଥିଲା।
ତ ଏମିତି ବୁଲି ବାଲିକି ଟିକେ କ'ଣ ଟିକେ ଖାଇ ପିଇକି ଆସିଲୁ। ସିଏ ବି ତାଙ୍କର ଭଲ ଖାଇଲେନି, କାହିଁକିନା ଡ୍ୟୁଟିରୁ ଆସିଲା ପରେ ସେ ରୁଟି ତରକାରୀ ଖାଇ ଦେଇଥିଲେ।
ହଁ, ମୁଁ ଖାଇ ଦେଇଥିଲି ଆଉ
ଆଉ ସିଏ ତାଙ୍କର ଆଉ କହିଲେ ମୁଁ ବିଲକୁଲ ଖାଇବିନି। ଆଉ ଟିକେ ନାକୁରୁ କ'ଣ ଖାଇଲେ ଯାହା ମୁଁ ଖାଇଲି, ଆଉ ଝିଅ ବି ସେ ଟିକେ ଖାଇଲା। ତ ଏଇ ଆସିଲୁ, ରାତିରେ ଆଉ କିଛି ଖାଇବା ନାହିଁ, ମତେ ଆଉ କିଛି ଇଚ୍ଛା ହଉନି। ଏବେ କଫି କରିକି ଆଣିଲୁ, ଟିକେ କଫି ପିଇଦବା।
କିଆ?
ଆଉ ଗୁଡୁ ପାଇଁ ଟିକେ ରୁଟି କରିଦେଲି, ଆଉ ଦିନର ଡାଲି ତରକାରୀ ଅଛି, ସେଇଟା ଟିକେ ଗରମ କରିଦେବି।
ହାତ ଧୋନା।
ସେଇଟା ରୁଟି ଡାଲି ତରକାରୀ ତାକୁ ଲଗେଇକି ଖୁଆଇଦେବି।
ଠିକ 2 ମିନିଟ୍ ରୁକୋ।
ଆଉ ଆଉ ଆମର କଫି ଆସିଗଲା, ଟିକେ କଫି ପିଇବା। ଆଉ ପିଇଦିଅ, ଥଣ୍ଡା ହେଇଗଲେ ଭଲ ଲାଗିବ।
କଫି ଆଣ, କଫି ଆଣ, ପିଆ ଟିକେ।
ତ ଏମିତି ଆଉ ମୁଭିରେ ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି କ'ଣ ଦେଖିଲନି, ବୁକ୍ କରିଦେଲ, ଯାହା ହଉ ଆଜି ଚେଞ୍ଜ ହେଇଗଲା। ଯିବା ତ କାଲି ସଣ୍ଡେ ଅଛି, ତ ସଣ୍ଡେରେ କାଲି ଯିବା, ମୁଭି ବି ଟିକେ ଦେଖିକି ଆସିବା। ଆଉ ହଉ ତ ସାଙ୍ଗମାନେ,
ଗରମ ଗରମ କଫି ପିଇବା ଆରମ୍ଭ ହେଇଗଲା।
ଗରମ ଗରମ କଫି ପିଇଦବା ଟିକେ, ଥଣ୍ଡା ଭାରି।
ଆକ୍ଚୁଆଲି ଥଣ୍ଡା ଏଠି ବର୍ତ୍ତମାନ ଥଣ୍ଡା ଅଛି। ମୁଁ ଯୋଉ ପ୍ରଥମ ଦିଲ୍ଲୀକୁ ଆସିଥିଲି, ସେ ଥଣ୍ଡା ବର୍ତ୍ତମାନ ନାହିଁ। ବର୍ତ୍ତମାନ ଥଣ୍ଡା ମ୍ୟାକ୍ସିମମ୍ ରହୁଛି ବାସ୍ ଏଇ ଡିସେମ୍ବର। ବର୍ତ୍ତମାନ ଆଜି କେତେ ତାରିଖ ହେଲା?
ଆଜି ହେଲାଣି ବା 17।
17। ବାସ୍ ଏଇ ଡିସେମ୍ବର ଟିକେ ଥଣ୍ଡା ରହିବ, ଜାନୁଆରୀ ଥଣ୍ଡା, ବାସ୍ ତାପରେ ନର୍ମାଲ ହେଇଯିବ। ଆଗରୁ ଆମେ ଆସୁଥିଲୁ ଯେତେବେଳେ ମାନେ ଏତେ ଥଣ୍ଡା ଥିଲା ଯେ ମାନେ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, 5 ମାସ ଧରି ଥଣ୍ଡା ରହିବ। କିନ୍ତୁ ଏବେ ଥଣ୍ଡା ବହୁତ କମିଗଲା, ଥଣ୍ଡା ନାହିଁ, ନର୍ମାଲ ଥଣ୍ଡା ଏବେ।
ନାଇଁ, ମୁଁ 2 ବର୍ଷ ପୂର୍ବରୁ ବି ଥଣ୍ଡା ଟିକେ ଥିଲା।
ହୁଁ ହୁଁ
ମାନେ କିନ୍ତୁ ଏ ବର୍ଷ ବି ଥଣ୍ଡା ଅଛି, ସେମିତି ନାହିଁ ଯେ ଥଣ୍ଡା ନାହିଁ। ଏ ବର୍ଷ ବହୁତ ଲେଟରେ କିନ୍ତୁ ଥଣ୍ଡାଟା ପକେଇଛି।
ହଁ, ପକେଇଛି।
ଏ ବର୍ଷ ବି ଜୋର ଥଣ୍ଡା ଅଛି, କିନ୍ତୁ କମ୍ପାରିଜନ ଆର ବର୍ଷ, ତା ଆର ବର୍ଷ ଯୋଉ ରେଟରେ ଥଣ୍ଡା ଥିଲା, ଏଇ ବର୍ଷ ଟିକେ କମ ଅଛି।
ହଁ, ମୁଁ ଏଥିରେ ଷ୍ଟାର୍ଟିଂ ଦିଲ୍ଲୀ ଆସିଥିଲି 2011-12 କଥା କହୁଛି। ଥଣ୍ଡା ଆପଣ ମାନେ ବିଲିଭ କରିବେନି, ଏତେ ଥଣ୍ଡା, ମାନେ ଆମେ ସକାଳୁ ମୁଁ ମର୍ଣ୍ଣିଂରେ ଡ୍ୟୁଟି ଯାଏ, ମୋ ହାତ ପୁରା କୋଲାପ୍ସ ପଡ଼ିଯିବ, ଏତେ ଜୋର ଥଣ୍ଡା, ମାନେ ହାତ ପୁରା କାମ କରିବନି। କିନ୍ତୁ ସେ ଥଣ୍ଡା ଆଉ ନାହିଁ, ବାକି ନର୍ମାଲ ଥଣ୍ଡା ଅଛି ଆଉ।
ଏବେ 2 ଦିନ ହବ ଟିକେ ବେଶୀ ଲାଗୁଛି।
ଜୋର ଥଣ୍ଡା।
ତ ଆମେ ଭାବୁଥିଲୁ ଯେ ଏଇ ଥଣ୍ଡା ଦିନରେ ଆମର ନା ଡେଲି ସନ୍ଧ୍ୟାବେଳେ ଆମେ ସେକି ହଉ। କାଲିଠୁ ଏତେ ଜୋରସେ ଥଣ୍ଡା ପକେଇଲାଣି, ସେକି ହଉ, ରୁମ୍ ହିଟର ବି ଲାଗେ, ଚାଲେ। କିନ୍ତୁ ମାନେ ଏ ବର୍ଷ ସେମିତିଆ ସିଚୁଏସନ ହେଇନି କି ଯେ ଏପର୍ଯ୍ୟନ୍ତ ଆମେ ସେକି ହେଇଛୁ କି ରୁମ୍ ହିଟର ଲାଗିଛି।
ନାଇଁ, ଥଣ୍ଡା ନାହିଁ ଏତେ।
ଆଜି ଭାବିଥିଲୁ କାଲିଠୁ ଏତେ ଜୋରସେ ଥଣ୍ଡା ଲାଗୁଛି, ମୁଁ କହିଲି ଆଜି ସେକି ହବା। ଦେଖିଲା ବେଳକୁ ଆଜି ଇଭିନିଂରେ ପଳେଇଗଲୁ ବାହାରକୁ। ଆମେ
ଟିକେଟ ଚକ୍କର, ସେ ମୁଭି ଟିକେଟ ଚକ୍କର।
ଡେଲି କାଲି ବି ସେଇଠିକି ଯିବୁ, କିନ୍ତୁ ଆଜି ମୁଭି ଟିକେଟ ଚକ୍କରରେ ଟିକେ ପଳେଇ ଯାଇଥିଲୁ। ଆଉ ଦେଖିଲା ବେଳକୁ ଠିକ ଠାକ ହେଇଗଲା। गुड्डू, आप क्या खा रहे हो?
चिका।
चिका? कौन सा चिका है ये?
ग्रीन चिका।
हैं?
ग्रीन चिका।
ओहो, अच्छा। अच्छा।
ग्रीन, ग्रीन, ओके, ग्रीन चिका, ओके, ठीक।
बोल रही है कि ग्रीन चिका। अच्छा। ତାର ଚକୋଲେଟ ହେଲା ତାର ଚିକା। ଓକେ। ଆଉ ସାଙ୍ଗମାନେ, ଆଉ ଗୋଟେ କଥା ହେଲା, ଆମେ ବହୁତ କମ ଦିନ ଭିତରେ ଗାଁକୁ ଯାଉଛୁ। ଏଥର ନ୍ୟୁ ଇୟରଟା ଆମର ଗାଁରେ କଟିବ। 2018ରେ ବୋଧେ ଆମେ ନ୍ୟୁ ଇୟର ଗାଁ ହଁ, ଗାଁରେ।
ଯାଇଥିଲେ,
2019ରେ ମୁଁ ଥିଲି, ସେଇ ଟାଇମରେ ଝିଅ ଛୋଟ ହେଇଥିଲା, କିନ୍ତୁ ତମେ ନଥିଲ ନାଇଁ କି? ଆଉ 2020ରେ ତ କୋଭିଡ ସକାଶେ ଯାଇନୁ। 2021ରେ ବି ଜଷ୍ଟ ଡିସେମ୍ବର ଅଗଷ୍ଟ ଆଡ଼କୁ ଆମେ ଗାଁରୁ ପଳେଇ ଆସିଥିଲୁ, ତ ଡିସେମ୍ବର ଆଉ ଯାଇନୁ। 2022ରେ ଯାଉଛୁ।
ଆଉ ଏଥର ନ୍ୟୁ ଇୟର ଆମେ ଗାଁକୁ ଯାଉଛୁ, ମାନେ ନୂଆ ନୂଆ ଭିଡ଼ିଓ ବନେଇବା ସବୁ ପ୍ଲାନ୍ ଅଛି, କେମିତି କଣ ବନେଇବା କଣ ନାହିଁ। ଆଉ ଦେଖାଯାଉ ଗାଁକୁ ଗଲେ କଣ ହଉଛି। ଆଉ ବାକି ତାପରେ ବୁଲାବୁଲି କରିବା ବି କିଛି ପ୍ଲାନ୍ ଅଛି। ଆମେ ଗାଁକୁ ଗଲେ ଆପଣଙ୍କ ସାଙ୍ଗେ ସେୟାର କରିବୁ କୁଆଡ଼େ ଯାଉଛୁ କଣ ନାହିଁ।
ଆମେ କଣ କରୁଛୁ କଣ ନାହିଁ, ମାନେ ପୁରା ଯିବୁ ଆଉ ପୁଣି ଆସିଲା ପର୍ଯ୍ୟନ୍ତ ଡିଟେଲ ସବୁ ଭିଡିଓ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଯୋଉ ଲାଗୁ ଆମେ ବହୁତ ଏଥର ଏନ୍ଜୟ କରିବୁ। ବହୁତ କିଛି ଆମର ପ୍ଲାନ୍ ଅଛି, ଦେଖାଯାଉ କଣ ହଉଛି। ଏଥର ନ୍ୟୁ ଇୟର କେମିତି କଣ କଟୁଛି, ଆପଣମାନଙ୍କ ସହିତ ସବୁ କିଛି ଆମେ ସେୟାର କରିବୁ।
ତ ଠିକ ଅଛି ସାଙ୍ଗମାନେ, ସେ ଭିଡ଼ିଓ ସବୁ ଦେଖିବା ପାଇଁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଜରୁର ପ୍ରେସ୍ କରିଦିଅନ୍ତୁ, ତାକି ଏମିତି ଆପଣ ନୂଆ ଭିଡ଼ିଓ ଦେଖିପାରିବେ। ଆଉ କମେଣ୍ଟ କରି ନିଶ୍ଚିତ କହିବେ ଆଉ ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ଆଉ ଆମେ ଏଇ ଭିଡ଼ିଓରେ କ'ଣ ଇମ୍ପ୍ରୁଭମେଣ୍ଟ କଲେ ଆଉ ଟିକେ ଭଲ ଲାଗିବ, ତ କମେଣ୍ଟ କରି ନିଶ୍ଚିତ କହିବେ। ତ ସେଇ ହିସାବରେ ଆମେ ଭିଡ଼ିଓ ବନେଇବୁ।
ତ ଠିକ ଅଛି ସାଙ୍ଗମାନେ, ପୁଣି ଦେଖା ହବ ଏକ ନୂଆ ବ୍ଲଗରେ କିଛି ନୂଆ କଣ୍ଟେଣ୍ଟ, କିଛି ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।